ଝାରସୁଗୁଡ଼ାରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଘଟଣାସ୍ଥଳରେ ୩ ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଜଳିଗଲା ଦୁଇଟି ଟ୍ରଲର ଓ ଗୋଟିଏ ଟ୍ରକ୍। ଗତ ରାତିରେ ଝାରସୁଗୁଡ଼ା ସଦର ଥାନା ସମ୍ମୁଖରେ ଦୁଇଟି ଟ୍ରଲର ମୁହାଁମୁହିଁ ଧକ୍କା ହେବା ପରେ ଦୁଇଟି ଟ୍ରଲର ଜଳି ଯାଇଥିଲା। ଦୁଇଟି ଟ୍ରଲର ଜଳୁଥିବା ବେଳେ ପଛପଟୁ ଆସି ଆଉ ଏକ 16 ଚକିଆ ଟ୍ରକ୍ ଧକ୍କା ଦେଇଥିଲା। ସେହି ଟ୍ରକ୍ ମଧ୍ୟ ଜଳିଯାଇଛି। ତିନିଟି ଗାଡ଼ିର ଡ୍ରାଇଭର ଗାଡ଼ି ଭିତରେ ହିଁ ଫସି ରହିଥିବା ବେଳେ ଜୀବନ୍ତ ଜଳିଯାଇଛନ୍ତି। ନିଆଁକୁ ଆୟତ୍ତ କରିବାକୁ ଦମକଳ ଗାଡ଼ି ନିୟୋଜିତ କରାଯାଇଥିଲା। ଏହି ଦୁର୍ଘଟଣା ପରେ 49 ନମ୍ବର ଜାତୀୟ ରାଜପଥରେ ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ଝାରସୁଗୁଡ଼ାରୁ ଏହି ମର୍ମନ୍ତୁଦ ସଡକ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ଏ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ, କିଭଳି ଭାବେ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣା ଘଟିବା ପରେ ଦୁଇଟି ଟ୍ରଲର, ଗୋଟିଏ ଟ୍ରକ୍ କିଭଳି ଭାବେ ଜଳିଯାଇଛି। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ପ୍ରଶାନ୍ତ, ସ୍ଥିତିକୁ ନେଇ ବର୍ତ୍ତମାନ ଜାଣିବାକୁ ଚାହିଁବୁ, କଣ ଦୃଶ୍ୟ ଦେଖିବାକୁ ଚାହିଁବେ, ସୂଚନା କଣ ରହିଛି ଆପଣଙ୍କ ପାଖରେ ଏନେଇ ପ୍ରଶାନ୍ତ?
ଦେଖନ୍ତୁ ପ୍ରିୟଙ୍କା, ଇଏ ହେଉଛି ସେଇ ଦୁର୍ଘଟଣା ସ୍ଥଳ ଯୋଉଠି ଆମେ ଉପସ୍ଥିତ ଅଛୁ। ଦୁର୍ଘଟଣାର ଶିକାର ହେଇଥିବା ଇଏ ହେଉଛି ଗୋଟିଏ ଟ୍ରଲର, ଯୋଉ ଟ୍ରଲରର ଦେଖୁଥିବେ ସାମ୍ନା ଭାଗ ସିଟ୍ ମଧ୍ୟ ଜଳି ଯାଇଛି, କିଛି ଏହାର ଅଂଶ ନାହିଁ। ଆଉ ସେଇ ଭିତରେ ହିଁ ଡ୍ରାଇଭର ଯିଏ ରହିଥିଲା ସେ ଭିତରେ ସେ ଚାପି ହୋଇ ରହିଥିଲା ଏବଂ ସେ ଭିତରେ ପୁରା ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ଇଏ ଟ୍ରଲରଟି ଝାରସୁଗୁଡ଼ା ପଟୁ ଆସୁଥିଲା। ଆମେ ଆଉ ଗୋଟିଏ ଗାଡ଼ି ଦେଖେଇବା। ଦେଖନ୍ତୁ ଏ ଗାଡ଼ି କିଭଳି ଭାବରେ ଜଳିଛି। ଯେତେବେଳେ ନିଆଁ ଲାଗିଛି ସମ୍ପୂର୍ଣ୍ଣ ଭାବରେ ଟାୟାର ଗୁଡ଼ିକ ବ୍ଲାଷ୍ଟ କରିଛି, ବମ୍ ଫୁଟିବା ଭଳି ଶବ୍ଦ ହେଇଛି। ତେଣୁ ଆ ନିକଟକୁ ଆଉ ଯୋଉ ଧରଣର ନିଆଁ ଜଳୁଥିଲା ତା ନିକଟକୁ ଆସିବା ପାଇଁ ମଧ୍ୟ କେହି ସାହସ ଜୁଟେଇ ନଥିଲେ। ଇଏ ରହୁଛି ତା ପଛପଟର ଆଉ ଗୋଟିଏ ଟ୍ରକ୍ ଯିଏ ତାକୁ ଫଲୋ କରିକି ଆସୁଥିଲା। ଦୁଇ ଜଣ ଏକ ସ୍ପିଡରେ ଆସୁଥିଲେ। ତେଣୁ ସିଏ ଯେତେବେଳେ ଆର ଯୋଉ ଟ୍ରଲରଟି ଆମେ ପ୍ରଥମେ ଦେଖେଇଲେ ସେ ଟ୍ରଲରକୁ ସେ ପଛପଟୁ ଧକ୍କା ଦେଇଥିଲା। ଆଉ ସେ ଟ୍ରଲରର ସମ୍ମୁଖ ଭାଗରେ ଆଉ ଗୋଟିଏ ଟ୍ରଲର ଥିଲା, ସେ ଟ୍ରଲରକୁ ବର୍ତ୍ତମାନ ହଟେଇ ଦିଆଯାଇଛି। ରାସ୍ତା ଯେହେତୁ ଜାମ୍ ଥିଲା ତେଣୁ ତାକୁ ହଟାଯାଇଛି। ଆଉ ତ ମୋଟାମୋଟି ଭାବରେ ଇଏ ହେଉଛି ସେଇ ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ଦୁର୍ଘଟଣା ଘଟିଥିଲା। ଆଉ ଏ ସବୁ ଗାଡ଼ିର ଷ୍ଟିୟରିଂରେ ଡ୍ରାଇଭର ମାନେ ଚାପି ହୋଇ ରହିଯାଇଥିଲେ, ଯାହାଫଳରେ ସେମାନେ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଆଙ୍କୁ ଉଦ୍ଧାର କରିବା ପାଇଁ ଗତକାଲି ରାତିରେ 4ଟି ଦମକଳ ଗାଡ଼ି ଏଠାରେ ନିୟୋଜିତ ହୋଇଥିଲେ। 4ଟି ଦମକଳ ଗାଡ଼ି ନିୟୋଜିତ ହେବା ପରେ ସେମାନଙ୍କୁ ପ୍ରାୟ ନିୟନ୍ତ୍ରଣ କରିବା ପାଇଁ, ନିଆଁକୁ ଆୟତ୍ତ କରିବା ପାଇଁ 2 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଆଜି ସକାଳୁ ମଧ୍ୟ ଡେଡ୍ ବଡି ଗୁଡ଼ିକ ଏଠାରୁ ବାହାର କରାଯାଇଛି। ଦେଖନ୍ତୁ, ଆମେ ଆଉ ଥରେ ପୁଣି ଦେଖିବାକୁ ଚାହିଁବା ଯେ କିଭଳି ଭାବରେ ଜଳିଛି, ଗାଡ଼ିର ଅଂଶ ବିଶେଷ ଗୁଡ଼ିକ କିଭଳି ଭାବରେ ଜଳିଛି ଆଉ ନିଆଁର ପ୍ରକୋପ କେତେ ଥିଲା। ଦ୍ୱିତୀୟ କଥା କହିପାରିବି ପ୍ରିୟଙ୍କା ଯେ ଯୋଉ ଗାଡ଼ି ଜଳିଛି ବର୍ତ୍ତମାନ ବେସ୍ 6 ର ଟ୍ରଲର ଗାଡ଼ି, ବେସ୍ 6 ର ଟ୍ରଲର ଗାଡ଼ି, ଇଏ ପ୍ରଥମ ଦୁର୍ଘଟଣା ନୁହଁ, ଏଭଳି ଅନେକ ଦୁର୍ଘଟଣା ଘଟୁଛି। ଯୋଉ ଦୁର୍ଘଟଣା ସମୟରେ ସେଠାରେ ସ୍ପଟ ଉପରେ ଗାଡ଼ି ଗୁଡ଼ିକ ଜଳି ଯାଉଥିବାର ନଜିର ସାମ୍ନାକୁ ଆସୁଛି। ଇଏ ହେଉଛି ରାସ୍ତାର ଦୃଶ୍ୟ। ଗତକାଲି ରାତି 1ଟାରୁ ଇଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ବର୍ତ୍ତମାନ ମାତ୍ର 5 ମିନିଟ ବି ହେଇନାହିଁ, ବର୍ତ୍ତମାନ ରାସ୍ତା କ୍ଲିୟର ହେଇଛି। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଗାଡ଼ି ଗୁଡ଼ିକୁ ପାସିଂ ଦିଆଯାଉଛି। ଉଭୟ ପାର୍ଶ୍ୱରେ ଗାଡ଼ି ଯୋଉ ଅଟକି ରହିଥିଲା, ବିପୁଳ ସଂଖ୍ୟାର ଗାଡ଼ି, ଲୋକମାନେ ଯାତାୟାତ ପାଇଁ ଭାରି ଅସୁବିଧା ଭୋଗ କରୁଥିଲେ। ବର୍ତ୍ତମାନ ପୋଲିସର ତ୍ୱରିତ କାର୍ଯ୍ୟ ଏବଂ ଉଦ୍ଧାରକାରୀ ଦଳଙ୍କର ଯୋଉ କାର୍ଯ୍ୟ ରହିଥିଲା ତାକୁ ଉଦ୍ଧାର କରାଯିବା ପରେ ବର୍ତ୍ତମାନ ଗାଡ଼ି ରାସ୍ତାରେ ଚଳାଚଳ ଆରମ୍ଭ କରିଛି। ପ୍ରିୟଙ୍କା।
ବିଲକୁଲ, ଯେଭଳି ଭାବେ ଗାଡ଼ି ଗୁଡ଼ିକ ଅଟକି ରହିଥିଲା, କିନ୍ତୁ ଏବେର ସ୍ଥିତି ବା ଏବେର ଦୃଶ୍ୟ ଆମକୁ ପ୍ରଶାନ୍ତ ଦେଖାଉଛନ୍ତି। ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହେଉଛି, କିନ୍ତୁ ଏବେ ବି ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଘଟିବା ପରେ ଯେଉଁ ଦୁଇଟି ଟ୍ରଲର, ଗୋଟିଏ ଟ୍ରକ୍ କିଭଳି ଭାବେ ଜଳିଯାଇଛି। ପ୍ରଶାନ୍ତ, ଏନେଇ କିଛି ଜଣାପଡ଼ିଲାଣି କି ଏ ଗାଡ଼ି କଥା ଯଦି ଆମେ କହିବା, ଦୁଇଟି ଟ୍ରଲର କୁହନ୍ତୁ ଆଉ ଗୋଟିଏ ଟ୍ରକ୍ କୁହନ୍ତୁ, ଏଗୁଡ଼ିକ କୁଆଡ଼େ ଯାଉଥିଲା ଏବଂ ଏଇ ଡ୍ରାଇଭରଙ୍କ ପରିଚୟ କିଛି ମିଳିଲାଣି, ଏମାନେ କେଉଁଠାର, ଏନେଇ କିଛି ସୂଚନା ରହୁଛି?
ହଁ ପ୍ରିୟଙ୍କା, ଡ୍ରାଇଭର ମାନଙ୍କର ପରିଚୟ ମିଳିସାରିଲାଣି। ଜଣେ ମୃତକ ହେଲେ ବିକ୍ରମ ଯାଦବ, ଯାହାଙ୍କର ଘର ଛତିଶଗଡ଼। ଆଉ ଜଣେ ମୃତକ ହେଲେ ସିପୁନ ବାରା, ତାଙ୍କର ଘର ହେଉଛି ଅନୁଗୁଳ ଜିଲ୍ଲା ତାଲଚେର। ଆଉ ଜଣେ ହେଉଛନ୍ତି ଗୁଡୁ ଶାହ, ଯିଏ ଝାରସୁଗୁଡ଼ା ଗାନ୍ଧୀ ଛକର। ଇଏ 3 ଜଣ ହେଉଛନ୍ତି ଡ୍ରାଇଭର ଯିଏ ମୃତ୍ୟୁବରଣ କରିଛନ୍ତି। ଆଉ ଜଣେ ସୌଭାଗ୍ୟବଶତଃ ଜଣେ ହେଲ୍ପର ରହିଥିଲେ ଦୁର୍ଗା କିଷାନ, ଯାହାଙ୍କ ଘର ଦେବଗଡ଼ ଅଞ୍ଚଳରେ, ସେ ବର୍ତ୍ତି ଯାଇଛନ୍ତି, ସେ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ତାଙ୍କର ଭାଗ୍ୟ ଜୋର ଅଛି, ତେଣୁ ସେ ବଞ୍ଚି ଯାଇଛନ୍ତି। ଅନ୍ୟ 3 ଜଣ କିନ୍ତୁ ଜୀବନ୍ତ ଭାବରେ ଦଗ୍ଧ ହୋଇଛନ୍ତି। ଏ ଗାଡ଼ି ଭିତରୁ ଗୋଟିଏ ଗାଡ଼ିରେ ଚିପ୍ସ ଲୋଡ ଥିଲା, ଯାହା ଦେଖିବାକୁ ମିଳୁଛି ଏଠି ଚିପ୍ସ, ଛୋଟ ଯୋଉ କ୍ରସର ଚିପ୍ସ ଲୋଡ ଥିଲା, ସେ ଗାଡ଼ି ଏଠାରେ ଅଛି। ଆଉ ଦୁଇଟି ଗାଡ଼ି ଖାଲି ଗାଡ଼ି ରହିଥିଲା, ଟ୍ରଲର ରହିଥିଲା।
ନିଶ୍ଚିତ ଭାବରେ ସେମାନେ କୋଇଲା ପରିବହନ ପାଇଁ ଖଣିକୁ ନିଶ୍ଚିତ ଭାବରେ ଯାଉଥିଲେ। ତେଣୁ କୁହାଯାଇପାରେ ଯେ ଯେତେବେଳେ ଖଣିକୁ କୌଣସି ଗାଡ଼ି କୋଇଲା ଲୋଡ ପାଇଁ ଯାଉଛନ୍ତି ବା ଲୋଡିଂ ନେଇକରି ଆସୁଛନ୍ତି, ରାସ୍ତାରେ ଅନେକ କଟକଣା ଥିବାରୁ ରାତିରେ ସେମାନେ ଦ୍ରୁତ ବେଗରେ ଗାଡ଼ି ଚାଳନା କରୁଛନ୍ତି। ସେ ତାହା ହେଉଛି ଦୁର୍ଘଟଣା ପାଇଁ ଗୋଟେ ମୁଖ୍ୟ କାରଣ।
ବିଲକୁଲ, ନିହାତି ଭାବେ ଖବର ଉପରେ ନଜର ରଖିଥାନ୍ତୁ ପ୍ରଶାନ୍ତ। ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ ଆମର ସିଧାସଳଖ ରହିଥିଲେ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ବର୍ତ୍ତମାନ ସ୍ଥିତି କିଭଳି ରହିଛି ଏବଂ ଚିତ୍ର କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ଆମକୁ ସୂଚନା ଦେଉଥିଲେ।